ଗୋଟେ ସାମ୍ବାଦିକ ଏତେ କେଳେଙ୍କାରୀ, ତା ଗୋଟେ ବିଧାୟକଠୁ ବି ଏମାନେ ଟପିଗଲେ। ଆଉ ଯେଉଁ ବିଧାୟକ ଟପିଗଲେ, ବିଧାୟକଙ୍କ ପାଇଁ ଯଦି କେଳେଙ୍କାରୀ କଲେ ଆନ୍ଦୋଳନ ହେଉଛି, ୟାଙ୍କ ପାଇଁ କାହିଁକି ହେବନି? ସାମ୍ବାଦିକ ଯଦି ଗୋରୁ ବେପାର ସହିତ ସାଲିସ କରୁଛି, ତାହେଲେ ଓଡ଼ିଶା ଭାବି ନିଅନ୍ତୁ କେତେ ତଳ ସ୍ତରକୁ ଯାଉଛି। ଧନ୍ୟବାଦ ଦେବି ସେ ଫୋକସ୍ ପ୍ଲସ୍ର ସମ୍ପାଦକଙ୍କୁ, ଯିଏକି ଯାହା ହଉ ଏତେ ବି ତଥ୍ୟ ସାମ୍ନାକୁ ଆଣିଛନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ମନୋରଞ୍ଜନ ମିଶ୍ର ଆସନ୍ତି ସବୁବେଳେ ରାତି 10ଟାରେ, ଚିକଣ କଥା କୁହନ୍ତି, ଖବରର ଏକତରଫା କରିଦିଅନ୍ତି। ଆପଣ ନିଶ୍ଚୟ ଭାବେ ଅନୁମାନ କରିଥିବେ, ମୁଁ ମୋ ପର୍ସନାଲ୍ ଭ୍ୟୁ ଦେଉଛି, ତାଙ୍କର ସହିତ ମୋର ବ୍ୟକ୍ତିଗତ କିଛି ଶତ୍ରୁତା ନାହିଁ, କିଛି ନାହିଁ, ମୁଁ ମୋ ପର୍ସନାଲ୍ ମତ ଦେଉଛି। ଆସନ୍ତି ରାତି 10ଟାରେ ଆସନ୍ତି ମନୋରଞ୍ଜନ ମିଶ୍ର ଲାଇଭ୍ ଆଣିକି ଖବରକୁ ପୁରାପୁରି ଏକତରଫା କରିଦିଅନ୍ତି। କାହିଁକି? ଆପଣ ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ଖବର ପଢ଼ିବାର ତରିକା ପୁରାପୁରି ଚେଞ୍ଜ କରିସାରିଲେଣି। ଆପଣ ଦେଖନ୍ତୁ, 10 ବର୍ଷ ତଳ ଖବର ପ୍ରସାରଣ, ବର୍ତ୍ତମାନ ଖବର ପ୍ରସାରଣ ଆକାଶ ପାତାଳ ପରି। ମନୋରଞ୍ଜନ ମିଶ୍ରଙ୍କ ଯେଉଁ ରାତି 10ଟା ଆସନ୍ତି, ସାଧାରଣତଃ ଓଡ଼ିଶାର ଯେଉଁ ସବୁ ମୁଖ୍ୟ ପ୍ରସଙ୍ଗ ଥାଏ ସେ ଘଟଣାକୁ ନେଇକି ଆସିଥାନ୍ତି। କିନ୍ତୁ ସେ ଘଟଣା ବର୍ତ୍ତମାନ ଯାହା ଦେଖାଯାଉଛି, ଆଉ ସେ ଘଟଣାକୁ ଉତ୍ଥାନ କରୁନାହାନ୍ତି, ସେ ପତନ କରିଦେଉଛନ୍ତି। ଯେଉଁ ଆଡ଼ୁ ପଇସା ଆସିଲା ବୋଧେ। ଖବର ଦେଖିଲେ ଆପଣ ଯଦି ଖବର ଅନୁସନ୍ଧାନ ବା ସେଇ ଖବରକୁ ତର୍ଜମା ତାହେଲେ ଠିକ୍ ଭାବେ ଜାଣିପାରିବେ। କାହିଁକିନା ଆପଣ ବର୍ତ୍ତମାନ ଏମିତି ସୋସାଇଟି ହେଇଗଲାଣି, ଖବରକୁ ଯଦି ଆମେମାନେ ତର୍ଜମା ନ କରିବା ତାହେଲେ ଖବର ଠିକ୍ ସତ୍ୟତା ଜାଣିପାରିବାନି। ଆସନ୍ତି ରାତି 10ଟା, ଚିକଣ ଚାକଣ ହେଇକି ବ୍ଲେଜର ମାରିକି ଆସନ୍ତି, ବସିକି ଚିକଣ ଚାକଣ କଥା କହିଦିଅନ୍ତି, ଚାଲିଯାଆନ୍ତି। ଓଡ଼ିଶା ଲୋକ ସେଇଟା ବହୁତ ସାଧାରଣତଃ ବେଶୀ ଦେଖିଥାନ୍ତି, କାହିଁକିନା ଯେହେତୁ ମନୋରଞ୍ଜନ ମିଶ୍ର ଜଣେ ବରିଷ୍ଠ ସାମ୍ବାଦିକ, କନକ ନ୍ୟୁଜ୍ରେ ଅଛନ୍ତି, ବଡ଼ ଚ୍ୟାନେଲ୍, ସାଟେଲାଇଟ୍ ଚ୍ୟାନେଲ୍, ଆସନ୍ତି, ସମସ୍ତଙ୍କୁ ଆଶା ଥାଏ ଯେ ନା ଆମ ଖବର ଦିନ ଯାକର ଖବର ସାଧାରଣତଃ ରାତି 10 ତାଙ୍କ ପାଖରୁ ଆମେ ପାଇଥାଉ, ଦିନ ଯାକ ଯାହା ବଡ଼ ଖବର ଥାଏ। କିନ୍ତୁ ସବୁଠାରୁ ବଡ଼ କଥା ଆଶ୍ଚର୍ଯ୍ୟ ହେଉଛି, ସେ 2 ଦିନ ହେଲା ତାଙ୍କ ନାଁରେ ଗୋଟେ ପରେ ଗୋଟେ ଅଭିଯୋଗ ହେବାରେ ଲାଗିଛି, କିନ୍ତୁ ଅଭିଯୋଗର ବର୍ତ୍ତମାନ ସୁଦ୍ଧା କାହିଁକି ଖୁଲାସା କରୁନାହାନ୍ତି? ଆଉ ଏଇ ପ୍ରସଙ୍ଗଟା ସବୁଠାରୁ ବଡ଼ ଖବର ନୁହେଁ କି ଓଡ଼ିଶାର? ଯଦି ଏଇଭଳିଆ ଜଣେ ଜଣେ ସାମ୍ବାଦିକ ଯଦି ଗୋରୁ ଚାଲାଣ ସହିତ ସାଲିସ କରନ୍ତି, ତାହେଲେ ଓଡ଼ିଶା ପାଇଁ ଏଇଟା ଏକ ବଡ଼ ଖବର ନୁହେଁ କି? କାହିଁକି ଆଜି ପର୍ଯ୍ୟନ୍ତ ରାତି 10ଟା ତାଙ୍କର ମନୋରଞ୍ଜନ ମିଶ୍ର ଲାଇଫ୍ରେ ଏଇ ଖବରଟାକୁ ଉପସ୍ଥାପନ କରିଥାନ୍ତି? ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଓଡ଼ିଶାବାସୀଙ୍କ ମନରେ। ଯଦି ଜଣେ ସାମ୍ବାଦିକ ଗୋରୁ ଚାଲାଣ ସହିତ ସାଲିସ କରୁଥିବ, ନିଶ୍ଚିତ ଭାବେ ଏହାକୁ ଆନ୍ଦୋଳନ କରିବା ନିହାତି ଦରକାର। ଏବଂ ମନୋରଞ୍ଜନ ମିଶ୍ରଙ୍କ ଯେଉଁ ସବୁ ସମ୍ପତ୍ତି ବାହାରିଛି, ଯଦି ବାସ୍ତବିକ ଫୋକସ୍ ପ୍ଲସ୍ ଯେଉଁ ଖବର ପ୍ରସାରଣ କରୁଛି ସତ ହେଇଥିବ, ତାହେଲେ ନିଶ୍ଚିତ ଭାବେ ଏହାକୁ ଗୋଟେ ଆନ୍ଦୋଳନ ହେବ ଭବିଷ୍ୟତରେ। ନିଶ୍ଚୟ ଏଥିରୁ ଜଣାପଡ଼ୁଛି ଗୋଟେ ସାମ୍ବାଦିକ ଏତେ କେଳେଙ୍କାରୀ, ତା ଗୋଟେ ବିଧାୟକଠୁ ବି ଏମାନେ ଟପିଗଲେ। ଆଉ ଯେଉଁ ବିଧାୟକ ଟପିଗଲେ, ବିଧାୟକଙ୍କ ପାଇଁ ଯଦି କେଳେଙ୍କାରୀ କଲେ ଆନ୍ଦୋଳନ ହେଉଛି, ୟାଙ୍କ ପାଇଁ କାହିଁକି ହେବନି? ଆଶା କରୁଛି ନିଶ୍ଚୟ ଖବର ତର୍ଜମା କରନ୍ତୁ। ଯଦି ଏହା ସତ ହେଇଥିବ, ନିଶ୍ଚିତ ଭାବେ ହିନ୍ଦୁ ସେନା ସାଧାରଣତଃ ଭାବେ କୁହାଯାଇଥାଏ, ହିନ୍ଦୁ ସେନା ଗୋ ସୁରକ୍ଷା ପାଇଁ ସବୁବେଳେ ତତ୍ପର ଥାନ୍ତି।